ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର। ଆପଣମାନଙ୍କ ମଧ୍ୟରୁ ଆଜି କିଏ କିଏ ଖୁସି ଅଛନ୍ତି? ବାସ୍ତବରେ ଆଜିର ଦିନ ଗୋଟିଏ ସ୍ୱତନ୍ତ୍ର ଦିନ। ଏଇ ଦିନ ଆନନ୍ଦ କରିବାର ଦିନ। ଏହାର ଅର୍ଥ ନୁହେଁ ଯେ 5 ବୋତଲ ମଦ ପିଇ ଦେଇକି ଆନନ୍ଦ କରିବା, କିନ୍ତୁ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ବିଷୟ ଏକ ସ୍ୱତନ୍ତ୍ର ବିଷୟ ଅଟେ। ଆଜି ଆମେ ସମସ୍ତେ ଜାଣିଛୁ, ଆଜି ହେଉଛି ପୁନରୁତ୍ଥାନ ଦିବସ, ଅର୍ଥାତ୍ ଯୀଶୁ ମରିଥିଲେ, କିନ୍ତୁ ଆଜି ଦିନରେ ସେ ଜୀବନ୍ତ ହୋଇକି ପୁନର୍ବାର ଉଠିଲେ। ଆସନ୍ତୁ ବାକ୍ୟରୁ ପଢିବା, ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 18 ପଦ।
ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି।
ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ, ତୁମର ପବିତ୍ର ବାକ୍ୟ ପାଠ କରିଛୁ, ତାହା ବୁଝିବା ପାଇଁ ଏବଂ କହିବା ପାଇଁ, ପୁଣି ପ୍ରଭୁ ତାହା ଆମ ଜୀବନରେ କାର୍ଯ୍ୟରେ ଲଗାଇବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ମଲେ, କାରଣ ଲୋକମାନେ ଯୀଶୁଙ୍କୁ ହତ୍ୟା କଲେ କ୍ରୁଶ ଉପରେ, ତାଙ୍କୁ ସମାଧି ଦେଲେ। କିନ୍ତୁ ସେ ପୂର୍ବରୁ କହିଥିଲେ, ମୁଁ ତୃତୀୟ ଦିନରେ ଉଠିବି। ସେଇ ଅନୁସାରେ ସେ ତୃତୀୟ ଦିବସରେ, ଅର୍ଥାତ୍ ରବିବାର ଦିନ ସେ ମୃତ୍ୟୁରୁ ଉଠିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଏଇଥିପାଇଁ ଖୁସି ହେଉଛୁ ଯେ ଯୀଶୁ ମୃତ୍ୟୁକୁ ପରାଜୟ କଲେ। ବାକ୍ୟରେ ଲେଖା ଅଛି, ଯିଶାଇୟ 25 ଅଧ୍ୟାୟ 8 ପଦରେ, ସେ ଅନନ୍ତ କାଳ ନିମନ୍ତେ ମୃତ୍ୟୁକୁ ଗ୍ରାସ କରିଅଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଏଣ୍ଡୁଅ ଦେଖିଥିବେ, ଏଣ୍ଡୁଅ କି ପ୍ରକାର ଭାବରେ କଙ୍କିକୁ ଗିଳି ଦେଉଛି। ସାପକୁ ଦେଖିଥିବେ, ସେ ମଧ୍ୟ କି ପ୍ରକାର ଭାବରେ ଅନ୍ୟ ଏକ ଛୋଟ ପ୍ରାଣୀକୁ ଗିଳି ଦେଉଛି। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଗିଳି ଦେଇଛନ୍ତି। ଆଜି ଅନେକ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ କି ସିଗାରେଟ ଓଷ୍ଠରେ ଲଗାନ୍ତି, ପିଅନ୍ତି ଆଉ କୁହନ୍ତି ମୁଁ ହିରୋ, କିନ୍ତୁ କିଛି ଦିନ ପରେ ସେମାନେ ମରିଯାଆନ୍ତି। ବଡ଼ ବଡ଼ ଗୁଣ୍ଡା ଅଛନ୍ତି, ଆଜି ଅନେକଙ୍କୁ ହତ୍ୟା କରୁଥିବେ, କିନ୍ତୁ କିଛି ଦିନ ପରେ ସେମାନେ ମଧ୍ୟ ମରିଯାଆନ୍ତି। କିନ୍ତୁ ଯୀଶୁ ହେଉଛନ୍ତି ଜଣେ ମାତ୍ର ହିରୋ, ଯାହାଙ୍କୁ ହତ୍ୟା କରାଗଲା, କିନ୍ତୁ ତୃତୀୟ ଦିବସରେ ଉଠିଲେ। 40 ଦିନ ପର୍ଯ୍ୟନ୍ତ ଏ ପୃଥିବୀରେ ନିଜ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ ଏବଂ 500 ଲୋକ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ଆରୋହଣ କଲେ, ଅର୍ଥାତ୍ ସ୍ୱର୍ଗାରୋହଣ କଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଉଠିବା ଦ୍ୱାରା ଆମର ଉପକାର କ'ଣ ହେଲା? ଅନେକ ସମୟରେ ଆମମାନେ ଅର୍ଥ ନ ବୁଝିକି ଆନନ୍ଦ କରିଥାଉ। ଆଜି ଯୀଶୁ ଉଠିଲେ, ଆନନ୍ଦ ଆମେ କରୁଛୁ, କିନ୍ତୁ କାହିଁକି ଆନନ୍ଦ କରୁଛୁ ତାହା ମଧ୍ୟ ଜାଣିବା ଦରକାର। ପ୍ରଥମ କଥା ହେଲା, ସେ ଆମମାନଙ୍କର ଅତୀତକୁ କ୍ୟାନସେଲ କରିଦେଇଛନ୍ତି। ଆମମାନଙ୍କର ଅତୀତ ଭଲ ନଥିଲା, ଆମମାନେ ସମସ୍ତେ ପାପୀ ଥିଲୁ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଧାର୍ମିକ ଗଣିତ କଲେ। ଯୀଶୁ ଆମମାନଙ୍କୁ ଧାର୍ମିକ ଗଣିତ କଲେ, ତେଣୁ ଆମ ପାଇଁ କୌଣସି ଦଣ୍ଡ ଆଜ୍ଞା ନାହିଁ। ତାର ଅର୍ଥ ନୁହେଁ ଆମ ପାଇଁ ଦଣ୍ଡ ଆଜ୍ଞା ନାହିଁ ବୋଲିକି ଆଉ ଥରେ ଆମେ ପାପ କରିବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଆମକୁ କ୍ଷମା ଦେଉଛନ୍ତି ଯେପରି ଆମେ ତାଙ୍କୁ ଭୟ କରିବା। ଦ୍ୱିତୀୟରେ, ଯୀଶୁ ଆମମାନଙ୍କୁ ସୁସ୍ଥତା ଦେବା ନିମନ୍ତେ ସେ ଉଠିଲେ। ଯୀଶୁ ଉଠିବା ପୂର୍ବରୁ ଆମ ପାଖରେ ସୁସ୍ଥତା ଯୀଶୁଙ୍କର ଥିଲା। ଯୀଶୁଙ୍କ ପ୍ରହାରରେ ଆମେ ସୁସ୍ଥତା ପାଇଛୁ, କିନ୍ତୁ ତାହା ଆହୁରି ଅଧିକ ପ୍ରମାଣିତ ହେଇଗଲା ଯେତେବେଳେ ଯୀଶୁ ଉଠିଲେ। ଆମମାନେ ଜାଣିଛୁ ଯୀଶୁ ଉଠିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଯୀଶୁ ମଧ୍ୟ ନିଜର ସତ୍ୟତାକୁ ପ୍ରମାଣ କଲେ। ସେ କହିଥିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଯୀଶୁ ହେଉଛନ୍ତି ସତ୍ୟ। ସେ ନିଜେ କହିଥିଲେ, ମୁଁ ମୋର ପ୍ରାଣ ଦାନ ନିଜେ କରୁଛି, ଆଉ ତାକୁ ପୁନର୍ବାର ନେବା ପାଇଁ ମୋର ଅଧିକାର ଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ସେଇ ସତ୍ୟକୁ ପ୍ରମାଣିତ କଲେ ନିଜେ ମରିକି ଉଠିବା ଦ୍ୱାରା। ଆଜି ସୁସମାଚାର କେତେ ସତ୍ୟ, ବାଇବେଲ କେତେ ସତ୍ୟ, ଯୀଶୁ କେତେ ସତ୍ୟ, ତାହା ଆମମାନେ ବାକ୍ୟରୁ ବୁଝିପାରୁଛୁ। ଆମମାନଙ୍କର ଗୋଟିଏ ଭରସା ବଢ଼ିଯାଇଛି, ଆମେ ମଲେ ମଧ୍ୟ ଆଉ ଥରେ ଉଠିବା।
ଏଇ ଭରସା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେଇ ଭରସା ଦେଇଛନ୍ତି। ଶେଷ ସମୟରେ ଯେତେବେଳେ ତୁରି ବାଜିବ, ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିଛନ୍ତି, ସେମାନେ ମରିଥିଲେ ମଧ୍ୟ ଉଠିବେ। ଯଦି ବାଇଚାନ୍ସ କାହାକୁ ନିଆଁରେ ପୁଡ଼େଇ ଦିଆଯାଇଛି, କାହାକୁ ବାଘ ଖାଇ ଦେଇଛି, ତଥାପି ସେମାନେ ଉଠିବେ। କାରଣ ପ୍ରତ୍ୟେକ ମଣିଷକୁ ପରମେଶ୍ୱର ଶରୀର ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। ଆମମାନେ ଆତ୍ମା ଅଟୁ, ଶରୀର ଭିତରେ ବାସ କରୁଛୁ। ଭବିଷ୍ୟତରେ ମଧ୍ୟ এই ମର୍ତ୍ତ୍ୟ ଶରୀରକୁ ପ୍ରଭୁ ଉଠେଇବେ ଏବଂ ସୂକ୍ଷ୍ମ ଶରୀର କରି ତାହାକୁ ନିର୍ମାଣ କରିବେ। ଆଉ ଭବିଷ୍ୟତରେ ଆମମାନେ ଶରୀରରେ ବାସ କରିବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ବାଇବେଲ ଆମମାନଙ୍କୁ କହେ ଯେ ସେ ଆମମାନଙ୍କୁ ଶରୀର ଦେବେ, ସୂକ୍ଷ୍ମ ଶରୀର ଦେବେ। କବାଟ ବନ୍ଦ ଥିବ, ପ୍ରବେଶ କରିପାରିବା। ଆମମାନଙ୍କର ମନର ଗତିରେ ଆମମାନେ ଯାତ୍ରା କରିପାରିବା। ଆମମାନଙ୍କ ପାଇଁ କୌଣସି ବସ୍ କି ଗାଡ଼ିର ଆବଶ୍ୟକତା ପଡ଼ିବ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣିଛୁ ଆମେ ଅନନ୍ତ ଜୀବନ ପାଇଛୁ, କିନ୍ତୁ ଯୀଶୁ ଉଠିବା ଦ୍ୱାରା ସେଇ ଅନନ୍ତ ଜୀବନ ପାଇଛୁ ବୋଲି ଆମେ ଆହୁରି ଅଧିକ ପ୍ରମାଣିତ ହେଲୁ। କାରଣ ଯୀଶୁ ମରିକି ଉଠିଛନ୍ତି, କାରଣ ସେ ମୃତ୍ୟୁକୁ ଜୟ କରିଛନ୍ତି। ପ୍ରଭୁ ଯୀଶୁ ଆମମାନଙ୍କୁ ଏକ ନୂଆ ଅକ୍ଷୟ ଶରୀର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମମାନେ ଅକ୍ଷୟ ଶରୀର ପାଇବା। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଲା ପରେ ଉଠିଲେ। ଉଠିଲା ପରେ ସେ 40 ଦିନ ପୃଥିବୀରେ ରହିଲେ। ବର୍ତ୍ତମାନ ସେ କ'ଣ କରୁଛନ୍ତି? ଆମେ କନଫର୍ମ ଅଛୁ ଯେ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ସେଠାରେ ସେ ଆମମାନଙ୍କ ନିମନ୍ତେ ନିବେଦନ କରୁଛନ୍ତି। ଆମମାନଙ୍କର ଏହି ଉପକାର ହେଲା ଯେ ଆମମାନଙ୍କ ପାଇଁ ଜଣେ ନିବେଦକ ଅଛନ୍ତି, ଯିଏକି ଦିବାରାତ୍ର ଆମମାନଙ୍କ ପାଇଁ ପ୍ରାର୍ଥନା କରନ୍ତି, ଯାହାଙ୍କର ପ୍ରାର୍ଥନା ପିତା ସହଜରେ ଶ୍ରବଣ କରନ୍ତି ଏବଂ ବିଶ୍ୱାସ ମଧ୍ୟ କରନ୍ତି। ତେଣୁ ତାଙ୍କୁ ନିତ୍ୟ ଯାଜକ ବୋଲି ମଧ୍ୟ କୁହାଯାଏ। ସେ ଜଣେ ଏମିତିକା ଯାଜକ ଯାହାଙ୍କ ପାଖରେ ନିଜ ପାଖରେ କୌଣସି ଦୋଷ ଦୁର୍ବଳତା ନାହିଁ। ଆଉ ସେ ଆମମାନଙ୍କ ପାଇଁ ବୋଲି ପ୍ରାର୍ଥନା କରିବା ନିମନ୍ତେ ପିତାଙ୍କ ପାଖରେ ବସି ଅଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଡୁବନ ନେବା ସମୟରେ କିଛି ବିଷୟକୁ ଆମେ ସ୍ମରଣ କରିଥାଉ। ଆମେ ବୁଡ଼ି ଯାଉ ପାଣିରେ, ପୁଣି ଉଠୁ। ତାର ଅର୍ଥ ଯୀଶୁ ମଲେ, ସମାଧିସ୍ଥ ହେଲେ, ପୁଣି ସେ ଉଠିଲେ। ଆମମାନେ ଡୁବନ ନେବା ସମୟରେ ଯୀଶୁଙ୍କ ସହିତ ଏକୀଭୂତ ହେଇଯାଉଛୁ। ତାର ଅର୍ଥ ଯୀଶୁ ପୁନରୁତ୍ଥିତ ହେଲେ, ଅର୍ଥାତ୍ ଆମମାନେ ମଧ୍ୟ ପୁନରୁତ୍ଥିତ ହେଲୁ। ଯୀଶୁ ମଲେ, ଅର୍ଥାତ୍ ଆମମାନେ ମଧ୍ୟ ପାପ ପ୍ରତି ମଲୁ, କିନ୍ତୁ ଧାର୍ମିକତା ପ୍ରତି ଆମମାନେ ଜୀବନ ଯାପନ କରୁଅଛୁ। ମୋ ପ୍ରିୟ ଭାଇ ଓ ଭଉଣୀ, ଏହା ହେଉଛି ଏକ ରହସ୍ୟ। ପୁନରୁତ୍ଥାନ ହେଉଛି ଏକ ରହସ୍ୟ। ଯୀଶୁଙ୍କ ପୁନରୁତ୍ଥାନ ବିଷୟ ଜାଣିବା ଆମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, କାରଣ ଆମେ ଯୀଶୁଙ୍କ ସହିତ ଏକୀଭୂତ ହେଇଯାଉଛୁ ଆଉ ଯୀଶୁ ଆମମାନଙ୍କ ଜୀବନରେ ସେଇ କାର୍ଯ୍ୟ କରୁଛନ୍ତି। ପ୍ରଥମତଃ ପ୍ରଭୁ ଯୀଶୁ ଆମମାନଙ୍କର ଅତୀତରେ ଥିବା ଦୁର୍ବଳତାକୁ ଦୂର କରିଦେଇଛନ୍ତି। ଦ୍ୱିତୀୟରେ ସେ ଆମମାନଙ୍କର ରୋଗ ସୁସ୍ଥ କରିବା ପାଇଁ ଅଧିକ ଶକ୍ତି ଦେଇଛନ୍ତି। ତୃତୀୟରେ ସେ ନିଜର ସତ୍ୟତାକୁ ଆହୁରି ଗଭୀର ଭାବେ ପ୍ରମାଣିତ କରିଛନ୍ତି ଯେ ସତ୍ୟ ଅଟନ୍ତି। ପୁଣି ଆମମାନଙ୍କୁ ସେ ନୂଆ ଆଶା ଦେଇଛନ୍ତି, ଭବିଷ୍ୟତରେ ଆମମାନେ ଉଠିବା। ପୁଣି ସେ ଆମମାନଙ୍କୁ ଏକ ନୂଆ ଶରୀର, ସୂକ୍ଷ୍ମ ଶରୀର ଦେଇଛନ୍ତି। ଆମେ ସେ ପ୍ରକାର ଏକ ଶରୀରକୁ ପାଇପାରିବା। ଆମମାନଙ୍କ ପାଇଁ ଜଣେ ନିବେଦକ ଅଛନ୍ତି ଯେ ସ୍ୱର୍ଗରେ ଥାଇ ଆମମାନଙ୍କ ପାଇଁ ନିବେଦନ କରନ୍ତି। ପୁଣି ଆମମାନେ ମଧ୍ୟ ପବିତ୍ର ଜୀବନ ଯାପନ କରିବା ପାଇଁ ସୁଯୋଗ ପାଇଛୁ ଏବଂ ସାମର୍ଥ୍ୟ ପାଇଛୁ। ପ୍ରଭୁ ଏହି ପୁନରୁତ୍ଥାନ ଦ୍ୱାରା ଏ ସମସ୍ତ ଘଟଣା ଘଟଉଥିବାରୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଏ ଶିକ୍ଷା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଯେ ପ୍ରକାର କହିଥିଲ ମୁଁ ମରିବି ଆଉ ତୃତୀୟ ଦିବସରେ ଉଠିବି, ତୁମେ ମଲ, ପୁଣି ଉଠିଲ। ପ୍ରଭୁ, ଆଜି ଦିନରେ ଉଠିଲ, ସେଇଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ଅନେକ ସୁବିଧା ସୁଯୋଗ ଦେଲ, ଆମମାନଙ୍କୁ ଅନେକ ବିଷୟ ନେଇ ପ୍ରମାଣିତ କଲ।
ପୁଣି ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ଆମମାନଙ୍କ ପାଇଁ ନିବେଦନ କରୁଛ, ଆମମାନଙ୍କୁ ସାମର୍ଥ୍ୟ ଯୋଗାଉଛ ବୋଲି ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।